କ'ଣ ପଇସା? ଆମ ଚଚୁକୁ ଦେଖୁଛ ନା? ଏବେ ଟାଇମ୍ କେତେ? 5:05 ସକାଳ। ଆମ ଗୁନୁ ଚୁନୁ ଦେଖ, ଘରକୁ ଯିବେ ବୋଲି ପୁରା ରେଡ଼ି। ବାବା, ଇସ୍ କି ଷ୍ଟାଇଲ! ଚାଲ ଚାଲ ଚାଲ। ବାବା, ବାବା, କୋଉଠି ଯିବୁଲୋ? ଗାଁକୁ। ଚାଲ। କି ପ୍ୟାଣ୍ଟ? ଏ ପ୍ୟାଣ୍ଟଟା ପିନ୍ଧନି ତମେ, ହେଇ ପ୍ୟାଣ୍ଟଟା ପିନ୍ଧି।
ଆରେ ମୁଁ ଏଇଟା କାଢିଦେମି ଯାଇକି।
ମୋ ଗୁଡ଼ ମୁଡ଼ ଛିଡ଼ି ଯାଇଛି ପୁରା, ଉଳିଛି ହେପଟେ ହେପଟେ ପୁରା ଉଳିଛି ଦେଖ, ଛିଡ଼ିକି ନାଇଁ ସେପଟେ ପ୍ୟାଣ୍ଟର ଗୁଡ଼।
ହଁ, ଏଇଟା ତ ହଁ ମୁଁ ଜାଣିଛି, ମୁଁ କାଢିଦେବି। ମୁଁ
ଯିବ ତ ଦେଖିକି ତମ ପାଗଳା ଭଳିଆ।
ହେ, ମୁଁ ଯାଇ ଗାଡ଼ିଟା ରଖିବି ଘର ଭିତରକୁ ଯାଇ କାଢିଦେମି ପାଗା।
ଛିଡ଼ା ମିଡ଼ା ହେଇ କଳାଟା ନହେଲେ ପିନ୍ଧି ଦେଇଥାନ୍ତା।
ଏଟା ଏବେ ଷ୍ଟାଇଲ।
ଏଇ ଗୁଡ଼ା ଭାଇ ଛିଡ଼ି ଯାଇଛି ଦେଖ। ଏ ମା, କିସ ଡ୍ରପ୍ ଖାଇଗଲା। ଖଜୁଆକୁ ଦେଖୁଛ ନା? ଆମ ଖଜୁଆ ଆମେ ପାଣି କୋଇଲିରେ ଆସିକି ଠିଆ ହେଇଛୁ। କ'ଣ ଲଗେଇଦେଲ? ଧୋଇଦେମି ନହେଲେ ଇଜି ଗୋଟେ ଆଣିକି ଯାଇ, ଇଜିର ଗୋଟେ ଧୋଇଦେନେ ହବ। ଏ ପାଣି କୋଇଲି ନା ଏଟା। ଚଚ କାହିଁବେ ମାଲୋ, ଡାକ୍ତର ହେଇଯାଇଛି ଆମ ଚଚ ଆଜି। ତା ମୁହଁଟାକୁ ଦେଖିବ। ଚାଲ ଯିବା, ଚାଲ। ଫାଇନାଲି ମୁଁ ଆସି ଘର ପହଞ୍ଚି ସାରିଛି ଆଉ ବହୁତ ସାରା କାମ ସରିଲାଣି, ଖାଇ ବି ସାରିଥିଲୁ। ଏବେ ଦ୍ୱିପହରେ ଲୋକ ଖାଉଛନ୍ତି, ଯେହେତୁ ଟେଣ୍ଟ କାମ ହେଉଛି। ତ ବୋଉ ରୋଷେଇ କରିସାରିଥିଲେ, ବାସ୍ ଖାଲି କାକୁଡ଼ି ସାଲାଡ଼ଟା ବାକି ଥିଲା, ତ ମୁଁ ସେଇଟା କାଟୁଛି। ଆଉ ଆମେ ଆସି 9ଟା, 9:30ରୁ 10ଟା ଭିତରେ ପହଞ୍ଚିଗଲୁ। ତାପରେ ପଖାଳ, ମାଛ ଚଡ଼ଚଡ଼ି, ମାଛ ଭଜା ବୋଉ କରିଥିଲେ, ତ ଖାଇଲୁ। ଖାଇସାରିଲା ପରେ ପିଲାମାନେ ବି କ'ଣ ଟିକେ ଟିକେ ଖାଇଲେ ଆଉ ସେମାନେ ଶୋଇ ବି ସାରିଲେଣି, କାରଣ ଭୋର ଉଠିକି ଆସିଥିଲେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେମାନେ ଶୋଇ ସାରିଲେଣି। ତ ଚାଲନ୍ତୁ, ମୁଁ ଫଟାଫଟ କାଟିନିଏ, ତାପରେ ଆଉ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ଗିଫ୍ଟଟା ଦେଖୁଥିବେ, ତ ଗିଫ୍ଟ ଗୋଟେ ମୁଁ ନେଇ ଆସିଛି। ତ ୟା ଭିତରେ କ'ଣ ଅଛି ସେଇଟା ପରେ କହିବି ଅଲଗା ବ୍ଲଗ୍ରେ। ବାସ୍ ଗିଫ୍ଟ ଗୋଟେ ଆସିସାରିଛି। ତ ଏଠି ଦେଖିପାରୁଥିବେ ଘର ଗୁଡ଼ା ବହୁତ ସାରା ଅସନା ହେଇଛି, ତ ସେଥିପାଇଁ ମୁଁ ଝଡ଼ାଝଡ଼ି କରିଦେଉଥିଲି। ତ ଚାଲନ୍ତୁ, ଫଟାଫଟ ଘର ଗୁଡ଼ା ଟିକେ ଝାଡ଼ି ଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କରୁଛି। ତ ଚାଲନ୍ତୁ, ଫଟାଫଟ କରି ସବୁ ଘର ଝଡ଼ାଝଡ଼ି, ମାନେ ଲୁଗାପଟା ସବୁ ଚଉତା ଚଉତି କରି ଥୋଇଦେବା। ଥୋଇ ଦେଇ ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଅଲଗା କ'ଣ କାମ କରୁଛି ଦେଖିବି। ଆଜି ତ ତାଙ୍କ ସାଙ୍ଗ ବାହାଘର ଅଛି, ଯଦି ହେବ ବରଯାତ୍ରୀ ଗଲାବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଦେଖିପାରୁଥିବେ ସବୁ ମାନେ କାମ ଅଲରେଡ଼ି ସରି ସରି ଆସିବା ଉପରେ ହେଇଗଲାଣି। ତ କ'ଣ ହେଇଛି ନା, ଆମେ ଯେହେତୁ ରହୁନୁ, ତ ବହୁତ ସାରା ଧୂଳି ଉଇ, ତ ସମସ୍ତେ ଏଠି ଘର କରିକି ରହିଛନ୍ତି, ଝିଟିପିଟି। ତ ମୋ ଘରଟା ଆଉ ମୋର ହେଇକି ନାହିଁ, ଉଇ ଝିଟିପିଟି ବଗେରା ଏମାନଙ୍କର ସବୁ ହେଇଯାଇଛି। ତ ସବୁ ଝଡ଼ାଝଡ଼ି କରିବି। ତାପରେ ପର୍ସ ଫର୍ସ ଗୁଡ଼ା ସବୁ ଦେଖିପାରୁଥିବେ, କ୍ୟୁଟ୍ କ୍ୟୁଟ୍ ସା ପର୍ସ ଗୋଟେ ଆଣିଛି। ତ ଫାଇନାଲ୍ ଲୁକ୍ ଆପଣ ଦେଖିବେ ବୁଧବାର ଦିନ, ମୁଁ କ'ଣ ଶାଢ଼ୀ ଆଣିଛି, କେଉଁ କସ୍ମେଟିକ୍ ସେଟ୍ ଆଣିଛି, ସେଇଟା ଆପଣ ବୁଧବାର ଦିନ ପିନ୍ଧି ସାରିଲା ପରେ ଦେଖିବେ। ଆଉ ଛୋଟ ବ୍ୟାଗ୍ଟା ବି ଆଣିଥିଲି, ଛୋଟ ସା ବ୍ୟାଗ୍ଟା ବହୁତ ଭଲ ଲାଗେ ନା ପକାଇବା ପାଇଁ, ତ ସେଥିପାଇଁ ଆଣିଥିଲି। ତ ଚାଲନ୍ତୁ, ଏକୁ ସବୁ ମୁଁ ଭଲସେ ରଖିଦେବି। ତାପରେ ଲକି ବାବା ବି ଉଠି ପଡ଼ିଛି, ତ ଲକି ବାବାକୁ ବି ମୋତେ ଟିକେ ଶୁଆଇବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦିରେ କାମ କରୁଛି, କାରଣ ପିଲାମାନେ ଉଠିଲା ପରେ ଆଉ କିଛି ବି କରିବାକୁ ଦେବେନି। ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ କାଢ଼ିକି ବ୍ୟାଗ୍ରୁ, ତ ତାକୁ ସବୁ ବି ମୋତେ ବାହାରେ ରଖିବାକୁ ପଡ଼ିବ। ଆଉ ଲକି ବାବା ବି ଉଠି ପଡ଼ିଛି, ତ ଚାଲନ୍ତୁ ମୁଁ ତାକୁ ବି ଟିକେ ଶୁଆଇଦେବି, ତାପରେ ସବୁ ରଖାରଖି କରିଦେବି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ନହେଲେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସାଙ୍ଗଙ୍କର ମାନେ ବରଯାତ୍ରୀ। ଯେହେତୁ ସାଉଣ୍ଡ ଦେଇ ହେବନି, କପିରାଇଟ୍ ଲାଗିଯିବ, ତ ସରି। ତ ଦେଖିପାରୁଥିବେ, ଖାଲି ଡ୍ୟାନ୍ସ ମାନେ ଦେଖନ୍ତୁ, ଆଉ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବି, ତ ଆପଣ ଏନ୍ଜୟ କରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କେମିତି ହେଉଛି। ତ ଫିଲହାଲ ସାଉଣ୍ଡ ଦେଇ ହେବନି ଏଥିପାଇଁ କି ମାନେ ଅଲଗା ଗୀତରେ ଆଲାଉ ନାହିଁ ଯେହେତୁ ୟୁଟ୍ୟୁବରୁ। ବହୁତ କ୍ୟୁଟ୍ କ୍ୟୁଟ୍ ସା ଗୀତ ବାଜୁଥିଲା। ଆଉ ତ ଇଏ ସିଏ ବି ତା ବାବା ବି ଯାଇଥିଲେ, ତ ତା ବାବା ଭିଡ଼ିଓ କରିଛନ୍ତି ନାହିଁ ମୁଁ ଜାଣିନି। ଯଦି ବି ସେ ବନେଇଥିବେ, ମୁଁ ଆପଣଙ୍କୁ ନିଶ୍ଚିତ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତ ଆଜି ମୁଁ ମାନେ କ'ଣ କରିବି ନା, ଏଇ ଭିଡ଼ିଓ ସାଙ୍ଗରେ ଅଲଗା କିଛି ମାନେ ଡ୍ରାଫ୍ଟ ଭିଡ଼ିଓ ଅଛି, ତ ସେଗୁଡ଼ା ପକେଇକି ପୋଷ୍ଟ କରିବି, କାରଣ ମୁଁ ଯେହେତୁ ଭିଡ଼ିଓ ବନେଇ ନଥିଲି, ତ ମୁଁ ସେଇ ଭିଡ଼ିଓ ସାଙ୍ଗରେ କିଛି ଡ୍ରାଫ୍ଟ ଭିଡ଼ିଓ ପକେଇକି ପୋଷ୍ଟ କରୁଛି, ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଯେଉଁଟାକି ଆସିବା ପୂର୍ବ ଦିନର ଭିଡ଼ିଓ ଅଛି, ଯେମିତିକି ଆମେ କ'ଣ ସପିଂ କରିବା ପାଇଁ ଯାଇଥିଲୁ, ଲକି ବାବା କେମିତି କ'ଣ ନଣ୍ଡା ହେଇଥିଲା, ତ ସେଇ କ୍ଲିପ୍ ଟିକେ ଟିକେ ମୁଁ ରଖିଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ଆପଣ ଦେଖନ୍ତୁ, ମାଇଣ୍ଡ କରିବେନି। ଆଉ ତାପରେ ଯଦି ଭିଡ଼ିଓ କରିଥିବେ ମାନେ ସେପଟେ, ତ ମୁଁ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଏଇଟା ହେଉଛି ବର ଗାଡ଼ି, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ପପା ଆଣ୍ଡ ରଶ୍ମି, ତ ତାଙ୍କ ନାଁ ପପା, ତାଙ୍କ ସାଙ୍ଗଙ୍କ ନାଁ, ଆଉ ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ରଶ୍ମି। ତ ମୁଁ ଫାଷ୍ଟ କହିଲି କି କ'ଣ ପପା ଲେଖା ହେଇଛି, ତ ଆଉ ଲେଖା ହେଇଯାଇଛି। ଆଉ ତ ଆମର ବର ମହାଶୟ ବସିଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଯାଇକି ଟିକେ ହାଏ ମାନେ ହାତ ମିଳେଇକି ଆସିଲି, କାରଣ ଯେହେତୁ ସାଙ୍ଗ। ଆଉ ମୁଁ ଯାଇନି କହିଲେ ମୋତେ କହୁଥିଲେ କି ଯିବନି କି, ତ ମୁଁ କହିଲି ନା, ମୁଁ ରିସେପସନ୍ରେ ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅଲଗା ଭିଡ଼ିଓ। ତ ଏତିକି। ଛାଡ଼ନି ବାବା, ଛାଡ଼େ ଛାଡ଼େ। ହଁ, ଗୋଲାପୀ କଲର ଦରକାର। ଛୋଟ ଟିକେ ମତେ ଏମିତିଆ ଡିଜାଇନ।
ଏଟା ଆରଥରକ ଏଇଠି କରିଥିଲେ।
କଣ? ହଁ, ବାବା ଲସି ପିଉଛି ଦେଖ।
ବାବା, ତୁ ନ ପିଇ ପାଇନେ ମତେ ଦେଇଦବୁ କିମ୍ବା ଚତୁକୁ ଦେଇଦବୁ।
ଦିଟା ଆଣିଥାନ୍ତ, ଥଣ୍ଡା ଛାଡ଼। ଚଚୁକୁ ଦେଖ, ଚଚୁକୁ ଦେଖ। ବାବା, ଟେଷ୍ଟି ନା? ପିଇଦେ ଢୁକ୍ ଢୁକ୍ କରି, ଯିବା ପରା, ଲେଟ୍ ହଉଛି।
ଆଉ ପଡିଯିବ, ତତେ ପଡିଯିବ। ପିଇ ଦଉଛି ପୁରା ଶାନ୍ତି।
ତ ଫାଇନାଲି ଆମେ ଆସି ଯାଇଛୁ ଲସି ପିଇବା ପାଇଁ, ବହୁତ ସୁନ୍ଦର ଜାଗା।
ବାବା, ଦେ ଦେ।
ତ ଚାଲନ୍ତୁ ଲସି ପିଇଦବା। ଆଉ ପିଇ ସାରିକି ଦେଖୁଛ ନା, କ୍ୟାମେରା କେରମ ଖରାପ ହେଇଗଲାଣି।
ପକେଇ ପକେଇ ତ କ୍ୟାମେରାଟା ଗଲାଣି। ଆଉ
ଆଉ ଫ୍ରଣ୍ଟର ମୁହଁ ଭଲ ଦେଖା ହଉନି।
ପକେଇଦବା ଆଉ।